ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର କୋଷ ଗଠନ ଓ କାର୍ଯ୍ୟ ପାଠର ପ୍ରଶ୍ନାବଳୀ କରିବା। ନମ୍ବର 1ରେ ଦେଇଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରେ ଶବ୍ଦ ଦେଇଛି, ଦେଖିବା। ଆଦିପ୍ରରସ, କୋଷଭିତ୍ତି, କୂଟପାଦ, ଓଟପକ୍ଷୀର ଅଣ୍ଡା, ନିନ୍ୟଷ୍ଟି, ଜିନ୍, ପ୍ରାକ୍ନ୍ୟଷ୍ଟୀୟ କୋଷ। କ ନମ୍ବରରେ ଦେଇଛି, ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ଡେସ୍କ କୁହାଯାଏ, ନିନ୍ୟଷ୍ଟି କୁହାଯାଏ। ଖ ନମ୍ବରରେ ଦେଇଛି, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଧକୁ ଡେସ୍କ କୁହାଯାଏ, କୂଟପାଦ କୁହାଯାଏ। ନମ୍ବର ଗରେ ଦେଇଛି, ଉଦ୍ଭିଦ କୋଷର ବାହାର ଆବରଣକୁ ଡେସ୍କ କୁହାଯାଏ, କୋଷଭିତ୍ତି କୁହାଯାଏ। ନମ୍ବର ଘ, ଜୀବନ୍ତ କୋଷ ଡେସ୍କ ଦ୍ୱାରା ଗଠିତ, ଆଦି ପ୍ରରସ ଦ୍ୱାରା ଗଠିତ। ନମ୍ବର 1, ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଓଟପକ୍ଷୀର ଅଣ୍ଡା। ନମ୍ବର 6, ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନାହିଁ ତାହାକୁ ଡେସ୍କ କୋଷ କୁହାଯାଏ, ତାହାକୁ ପ୍ରାକ୍ ନ୍ୟଷ୍ଟୀୟ କୋଷ କୁହାଯାଏ। ନମ୍ବର 6, ବଂଶଗତିର ଏକକ ଡେସ୍କକୁ କୁହାଯାଏ, ଜିନ୍କୁ କୁହାଯାଏ। 2 ନମ୍ବର ଦେଇଛି, ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ ଲେଖ। ନମ୍ବର କ, ଏକକୋଷୀ ଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଢ଼ା, ଏହା ହେବ ଠିକ୍। ନମ୍ବର ଖ, ପେଶୀୟ କୋଷଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ, ଏହା ଭୁଲ ହେବ। ନମ୍ବର ଗ, ଗୋଟିଏ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ, ଏହା ମଧ୍ୟ ଭୁଲ ହେବ। ନମ୍ବର ଘ, ଏମିବା ଶରୀର ବିଷମାକାର, ଏହା ଠିକ୍ ହେବ। 1 ନମ୍ବର, ସିଝା ଅଣ୍ଡାରେ ଥିବା ଧଳା ପଦାର୍ଥ ପିତକ ଅଟେ, ଏହା ମଧ୍ୟ ଭୁଲ ହେବ। 3 ନମ୍ବର, ପ୍ରତ୍ୟେକରୁ ଦୁଇଟି ଉଦାହରଣ ଦିଅ। କ ନମ୍ବରରେ ଦେଇଛି ପ୍ରାକ୍ନ୍ୟଷ୍ଟୀୟ କୋଷ, ଏହାର ଦୁଇଟି ଉଦାହରଣ ହେବ ବୀଜାଣୁ ଓ ନୀଳହରିତ ଶୈବାଳ। ନମ୍ବର ଖ, ସୁନ୍ୟଷ୍ଟୀୟ କୋଷ, ଏହାର ଦୁଇଟି ଉଦାହରଣ ହେବ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ। 4 ନମ୍ବରରେ ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ନମ୍ବର କ, ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝ? ଉତ୍ତର, ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ କହନ୍ତି। ନମ୍ବର ଖ, କୋଷଝିଲ୍ଲୀର କାର୍ଯ୍ୟ କ'ଣ? ଉତ୍ତର, କୋଷଝିଲ୍ଲୀ ଛିଦ୍ରଯୁକ୍ତ ହେତୁ କୋଷ ବାହାରକୁ ଓ କୋଷ ଭିତରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ଏହା କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ମଧ୍ୟ ପ୍ରଦାନ କରିଥାଏ। ନମ୍ବର ଗ, ଜିନ୍କୁ କିଏ ବହନ କରେ? ଉତ୍ତର, ଜିନ୍କୁ ଗୁଣସୂତ୍ର ବା କ୍ରୋମୋଜୋମ୍ ବହନ କରେ। ନମ୍ବର ଘ, କୋଷଭିତ୍ତି କାହାକୁ କହନ୍ତି? ଉତ୍ତର, କୋଷଭିତ୍ତି ଉଦ୍ଭିଦ କୋଷର ଏକ ଅତିରିକ୍ତ କୋଷ ଆବରଣ। ଏହା ବୀଜାଣୁ କୋଷରେ ମଧ୍ୟ ଥାଏ। 5 ନମ୍ବର, ସଂକ୍ଷେପରେ ବର୍ଣ୍ଣନା କର କୋଷ ଜୀବକ। ଉତ୍ତରରେ ଆମେ ଲେଖିବା, ଏହା ଜେଲି ଭଳି ଏକ ପଦାର୍ଥ ଏବଂ କୋଷଝିଲ୍ଲୀ ଓ ନ୍ୟଷ୍ଟି ମଧ୍ୟରେ ଥାଏ। କୋଷ ଜୀବକରେ କୋଷ ଅଙ୍ଗିକା ଗୁଡ଼ିକ ଦେଖାଯାଆନ୍ତି। ବିଭିନ୍ନ କୋଷ ଅଙ୍ଗିକା ଗୁଡ଼ିକ ହେଲା ମାଇଟୋକଣ୍ଡ୍ରିଆ, ଗଲ୍ଜି ବଡି, ରାଇବୋଜୋମ୍ ଓ ଲାଇସୋଜୋମ୍। ନ୍ୟଷ୍ଟି, ଏଥିରେ ଆମେ ଲେଖିବା, ନ୍ୟଷ୍ଟି ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ। ନ୍ୟଷ୍ଟି ଜୀବକୋଷର ମୁଖ୍ୟ ଅଂଶ। ନ୍ୟଷ୍ଟିଟି ଜୀବକୋଷଠାରୁ ନ୍ୟଷ୍ଟି ଝିଲ୍ଲୀ ଦ୍ୱାରା ପୃଥକ୍ ହୋଇଥାଏ। ନ୍ୟଷ୍ଟିରେ ନିନ୍ୟଷ୍ଟି ଓ ଗୁଣସୂତ୍ର ଥାଏ। ଗୁଣସୂତ୍ର, ଏଥିରେ ଆମେ ଲେଖିବା, ଗୁଣସୂତ୍ର ନ୍ୟଷ୍ଟି ମଧ୍ୟରେ ଥାଏ। ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଗୁଣସୂତ୍ର କହନ୍ତି। ଗୁଣସୂତ୍ର ଗୁଡ଼ିକ ଗୁଣପିଣ୍ଡ ବହନ କରନ୍ତି। କୋଷ ବିଭାଜନ ବେଳେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଦେଖିହୁଏ। କୋଷ ଝିଲ୍ଲୀ, ଏଥିରେ ଆମେ ଲେଖିବା, କୋଷଜୀବକ କୋଷ ମଧ୍ୟରେ କୋଷଝିଲ୍ଲୀ ଦ୍ୱାରା ଆବୃତ ହୋଇଥାଏ। କୋଷଝିଲ୍ଲୀ ଛିଦ୍ରଯୁକ୍ତ। ଏହା କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ।
କୋଷ ଝିଲ୍ଲୀ ମଧ୍ୟ କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରିଥାଏ। ନମ୍ବର 6, କୋଷର କେଉଁ ଅଂଶରେ ଅଙ୍ଗିକା ଗୁଡ଼ିକ ଅଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, କୋଷର କୋଷଜୀବକରେ ଅଙ୍ଗିକା ଗୁଡ଼ିକ ଅଛି। କୋଷ ଅଙ୍ଗିକା ଗୁଡ଼ିକ ହେଲା ମୁଖ୍ୟତଃ ମାଇଟୋକଣ୍ଡ୍ରିୟନ୍, ରାଇବୋଜୋମ୍, ଗଲ୍ଜି ବଡି, ଲାଇସୋଜୋମ୍ ଇତ୍ୟାଦି। ନମ୍ବର 7ରେ ଦେଇଛି, ପ୍ରାଣୀ କୋଷ ଓ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନୋଟି ପାର୍ଥକ୍ୟ ଲେଖ। ଚିତ୍ର ଅଙ୍କନ ନିଜେ କରିବେ, ମୁଁ ତାର ପାର୍ଥକ୍ୟ କହିଦେଉଛି। ପ୍ରାଣୀ କୋଷରେ କୋଷଭିତ୍ତି ନଥାଏ, କିନ୍ତୁ ଉଦ୍ଭିଦ କୋଷରେ କୋଷଭିତ୍ତି ଥାଏ। ଦ୍ୱିତୀୟ ପାର୍ଥକ୍ୟ ହେଲା, ପ୍ରାଣୀ କୋଷରେ ଲବକ ନଥାଏ, କିନ୍ତୁ ଉଦ୍ଭିଦ କୋଷରେ ଲବକ ଥାଏ। ତୃତୀୟ ପାର୍ଥକ୍ୟ ହେଲା, ପ୍ରାଣୀ କୋଷରେ ରସଧାନୀ ଗୁଡ଼ିକ କ୍ଷୁଦ୍ର, କିନ୍ତୁ ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ବୃହଦାକାର। ଏବେ ଆମେ 8 ନମ୍ବର କରିବା। କୋଷ ଜୀବ ଶରୀରର ଗାଠନିକ ଏକକ, ବୁଝାଅ। ଉତ୍ତରରେ ଆମେ ଲେଖିବା, ପ୍ରତ୍ୟେକ ଜୀବର ଶରୀର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଗଠିତ। ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଭିନ୍ନ ଭିନ୍ନ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଟିସୁ ବା ତନ୍ତୁ କୁହାଯାଏ। ଟିସୁଗୁଡ଼ିକ କେତେଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ଏଣୁ କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ନମ୍ବର 9, କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ରହରିତ୍ ଦେଖାଯାଏ? ଉତ୍ତର, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ପ୍ରାଣୀ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ଖାଦ୍ୟ ପ୍ରସ୍ତୁତି ପାଇଁ ସବୁଜ କଣା ବା ପତ୍ରହରିତ୍ ଏକାନ୍ତ ଆବଶ୍ୟକ। ଉଦ୍ଭିଦର ପତ୍ର ଏହି ସବୁଜ କଣା ଧାରଣ କରିଥାନ୍ତି ଓ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହରିତ୍ କଣିକା ମଧ୍ୟ ପତ୍ରକୁ ରଙ୍ଗ ଦେଇଥାଏ। ଏଣୁ କେବଳ ଉଦ୍ଭିଦ କୋଷରେ ପତ୍ରହରିତ୍ ଦେଖାଯାଏ। ନମ୍ବର 10, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦାକୁ ପୂରଣ କର। ଏହା ଦେଇଛି, ଦେଖନ୍ତୁ, ଉପରୁ ତଳ ଦେଇଛି। କୋଷ ମଧ୍ୟରେ ଥିବା ତରଳ ରସକୁ ଆମେ କ'ଣ କହୁ? ଆମେ କୋଷ ଜୀବକ ବୋଲି କହିଥାଉ। ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବକୁ ଆମେ କ'ଣ କହୁ? ଅଣୁଜୀବ। ବାମରୁ ଡାହାଣ ଦେଇଛି, ସେଟା ଦେଇଛି, ଦେଖନ୍ତୁ। ଜୀବର ଶରୀରର ମୌଳିକ ଏକକ ହେଉଛି କୋଷ। ଅଣୁଜୀବର ଅନ୍ୟ ନାମ ଏହା ହେବ ଜୀବାଣୁ। ତ ଆଜି ପାଇଁ ଏତିକି। ଏ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।